ବିପଦସଙ୍କୁଳ ଅବସ୍ଥାରେ ମହେନ୍ଦ୍ରତନୟା ସେତୁ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିକୁ ଆନ୍ଧ୍ରକୁ ସଂଯୋଗ କରୁଥିବା ମହେନ୍ଦ୍ରତନୟା ନଦୀ ଉପରେ ନିର୍ମିତ ହୋଇଥିବା ନୂତନ ସେତୁ ବିପଦସଙ୍କୁଳ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ଆନ୍ଧ୍ରକୁ ସଂଯୋଗ କରୁଥିବା ଏହା ଏକ ପ୍ରମୁଖ ରାସ୍ତା ହୋଇଥିବାରୁ ଏଥିରେ ପ୍ରତିଦିନ ହଜାର ହଜାର ଯାନବାହନ ଯାତାୟାତ କରୁଛି। ଏପରିକି ଉଭୟ ରାଜ୍ୟର ଲୋକେ ନିଜର ଜୀବନ ଜୀବିକା ନିର୍ବାହ କରିବା ନିମନ୍ତେ ଏହି ସେତୁ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେତୁ ଉପରେ ବଡ଼ ଖାଲ ସହ ଲୁହା ଗଜଗୁଡ଼ିକ ଦେଖାଯିବା ସହ ଗୋଟିଏ ପିଲରରୁ ଆଉ ଗୋଟିଏ ପିଲରକୁ ଲାଗିଥିବା ଏକ୍ସପେନ୍ସନ୍ ଜଏଣ୍ଟ ଛାଡ଼ିଯାଇଛି। ଜଏଣ୍ଟ ଛାଡ଼ିଥିବା ସ୍ଥାନରେ ଲାଗିଥିବା ଲୁହା ପ୍ଲେଟଗୁଡ଼ିକ ବିପଦସଙ୍କୁଳ ଭାବେ ହଲୁଛି। ଏହା ସହ ବ୍ରିଜର ରାସ୍ତା ଉପର ଭାଗରେ ଖାଲଖମା ସୃଷ୍ଟି ହୋଇ ଲୁହା ଗଜ ଦିଶୁଛି। ଯେକୌଣସି ସମୟରେ ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ, ପାରଳାଖେମୁଣ୍ଡିରୁ ଆନ୍ଧ୍ରପ୍ରଦେଶର ପାତାପାଟନମକୁ ସଂଯୋଗ କରୁଥିବା ମହେନ୍ଦ୍ରତନୟା ନଦୀ ଉପରେ ଏହି ସେତୁଟିର ଲମ୍ବ 108 ମିଟର 47 ସେଣ୍ଟିମିଟର ଓ ପ୍ରସ୍ଥ 7.5 ମିଟର ଅଟେ। ଏହାର ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ 7,35,70,000 ଟଙ୍କା ବ୍ୟୟ କରାଯାଇଥିଲା। ଏହି ସେତୁର ଉଦ୍ଘାଟନ 4 ଏପ୍ରିଲ 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଉଦ୍ଘାଟନର ମାତ୍ର 5ରୁ 6 ବର୍ଷ ମଧ୍ୟରେ ଏଭଳି ଅବସ୍ଥା ଦେଖାଯିବାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଭୂମିକା ନେଇ ସନ୍ଦେହ ଉପୁଜୁଛି। ସେତୁ ଉଭୟ ରାଜ୍ୟର ଜନସାଧାରଣଙ୍କ ସାମାଜିକ ଓ ଆର୍ଥିକ ସମ୍ପର୍କର ମାନଦଣ୍ଡ ଅଟେ। ଏଭଳି ଗୁରୁତ୍ୱ ବହନ କରୁଥିବା ସେତୁଟିର ପୂର୍ତ୍ତ ବିଭାଗ ତରଫରୁ ନିୟମିତ ବ୍ୟବଧାନରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ କାରଣରୁ ଲୋକଙ୍କ ଧନଜୀବନ ବିପଦ ପଡ଼ିବାର ସମ୍ଭାବନା ରହିଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହୋଇଛି।